ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ, ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ଫ୍ରେଣ୍ଡସ୍, ପ୍ରତିଦିନ ଏହିପରି କିଛି ନ୍ୟୁ ନ୍ୟୁ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଥିଲେ, ଚ୍ୟାନେଲକୁ ଉଚିତ ମନେ କରୁଥିଲେ, ଦେଶ ବିଦେଶରେ ନ୍ୟୁ ନ୍ୟୁ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଥିଲେ, ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଖରେ ପହଞ୍ଚିବାରେ ସର୍ବପ୍ରଥମେ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ନମ୍ବର 1, ରାଜ୍ୟରେ କୋହଳ ହେଲା ପରେ ଦୋକାନକୁ ନେଇ କଟକଣା। ଆଜିଠାରୁ ଦେଶରେ ସମୁଦାୟ ଭାବରେ ସମସ୍ତ ଦୋକାନ ଖୋଲାଯିବ। କେନ୍ଦ୍ର ସରକାରଙ୍କ ପଦକ୍ଷେପକୁ ନେଇ ବିଜ୍ଞପ୍ତି ଜାରି ହେବ ପରେ ରାଜ୍ୟରେ ମଧ୍ୟ କିଛି ସର୍ତ୍ତ ରଖିଛନ୍ତି। ଦୋକାନ ଖୋଲିବାକୁ ନିଷ୍ପତ୍ତି ଦେଇଛନ୍ତି ଓଡ଼ିଶା ସରକାର। ତେବେ ରାଜ୍ୟରେ କେଉଁ ଦୋକାନ ଖୋଲାଯିବ, କେତେ ସମୟ ସାମଗ୍ରୀ ବିକ୍ରି କରିପାରିବେ, ତାକୁ ନେଇ ନିଷ୍ପତ୍ତି ଜିଲ୍ଲାପାଳଙ୍କ ଏବଂ ମ୍ୟୁନିସିପାଲିଟି କମିଶନଙ୍କ ସ୍ଥିତି କରିବେ ବୋଲି କହିଛନ୍ତି ରାଜ୍ୟ ସରକାର। ସେହିଭଳି ରାଜ୍ୟରେ ଉପଯୁକ୍ତ ଦୋକାନ ଖୋଲିବାକୁ ଅନୁମତି ଦେବା ସହ 50% କର୍ମଚାରୀଙ୍କ ଦୋକାନ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏବଂ ଦୋକାନ ଖୋଲିବା ସମୟରେ ମାସ୍କ ପିନ୍ଧିବା ଜରୁରୀ ସହ ସାମାଜିକ ଦୂରତା ରଖିବା ବାଧ୍ୟତାମୂଳକ ବୋଲି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ନମ୍ବର 2, 29 ତାରିଖରେ ବଦଳିବ ପାଣିପାଗ। ତେବେ ପାଣିପାଗ ବିଭାଗ ପୁନର୍ବାର ସୂଚନା ଅନୁସାରେ ଗତକାଲି ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇଛି। ଘଡ଼ଘଡ଼ି ସହ ବର୍ଷା ଏବଂ କେତେକ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଜୀବନ ବିମାନ ପ୍ରଭାବିତ ହୋଇଛି। ଆସନ୍ତା 4 ଦିନ ଧରି ଏହିଭଳି ପାଗ ଜାରି ରହିବ ବୋଲି ପୁନର୍ବାର କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ଧରି ରାଜ୍ୟରେ ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ରହିବ ବୋଲି କୁହାଯାଇଛି। କେତେକ ସ୍ଥାନରେ ଘଣ୍ଟା ପ୍ରତି 40ରୁ 50 କିମି କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ଏହା ସହ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଏହିଭଳି ସ୍ଥିତି ଲାଗି ରହିବ ବୋଲିକି ପାଣିପାଗ ବିଭାଗରୁ କୁହାଯାଇଛି। ନମ୍ବର 3, ତିନିଟି ଜିଲ୍ଲାରେ ଆଜି ସକାଳ 10ଟାରେ ହଟିବ ସଟ୍ଡାଉନ୍। ତେବେ ଯାଜପୁର ଜିଲ୍ଲାରେ ଲାଗୁ ହୋଇଥିବା ସଟ୍ଡାଉନ୍ କଟକଣା ଆଜି ସକାଳ 10ଟାରୁ ନେଇ ଶେଷ ହେବ। 23 ତାରିଖ ରାତି 10ଟାରୁ ଜିଲ୍ଲାରେ ସଟ୍ଡାଉନ୍ କଟକଣା ଜାରି ହୋଇଥିଲା। ଏନେଇ ସମୟ ଜିଲ୍ଲାରେ ସବୁ ଦୋକାନ ବଜାର ବନ୍ଦ ରହିଥିଲା। ତେବେ ଆଜି ସଟ୍ଡାଉନ୍ ଉଠିବା ପରେ ସଟ୍ଡାଉନ୍ ଅବଶିଷ୍ଟ ସମୟରେ ମଧ୍ୟ ସମଗ୍ର ଜିଲ୍ଲାରେ ଥିବା କଟକଳି ସପସଙ୍କ ଦୋକାନ ସବୁ ଦୋକାନ କର୍ମଚାରୀଙ୍କୁ ନେଇ ସାମାଜିକ ଦୂରତା ରଖିବାକୁ ନେଇ ଖୋଲିବାର ଅନୁମତି ଦିଆଯାଇଛି। ଦୋକାନ ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ, ଅପରାହ୍ନ 5ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ଦୋକାନ ଖୋଲିପାରିବେ। ନମ୍ବର 4, ରାଜ୍ୟରେ ଛୁଇଁଲା 100 କରୋନା। ତେବେ କରୋନାକୁ ନେଇ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର, ରାଜ୍ୟରେ ଛୁଇଁଲା କରୋନା ଆକ୍ରାନ୍ତ ସଂଖ୍ୟା। ଯାଜପୁରରେ ଆଉ ଜଣେ କରୋନାରେ ଆକ୍ରାନ୍ତ ଚିହ୍ନଟ। ନୂଆ ଜଣେ ଆକ୍ରାନ୍ତ ଚିହ୍ନଟକୁ ନେଇ ହେବା ପରେ ଓଡ଼ିଶାରେ 100ରେ ପହଞ୍ଚିଲା କରୋନା ଆକ୍ରାନ୍ତ। ତେବେ ଟିକେ ପୂର୍ବରୁ ଯାଜପୁରରେ 5 ଜଣ କରୋନା ଆକ୍ରାନ୍ତ ହୋଇଥିଲେ। ଆଉ ଜଣେ ଏବେ ପଜିଟିଭରେ ଚିହ୍ନଟ ହୋଇଥିବା ପରେ ନୂଆ ଆକ୍ରାନ୍ତ ଲଗାଇ ଯାଜପୁରରେ ମୋଟ 18ରେ ପହଞ୍ଚିବାକୁ ନେଇ ଆକ୍ରାନ୍ତ ସଂଖ୍ୟା ବଢ଼ିଯାଇଛି। ନମ୍ବର 5, ସୁନ୍ଦରଗଡ଼ ଜିଲ୍ଲାରେ ତିନୋଟି କରୋନାରେ ଆକ୍ରାନ୍ତ ହୋଇଥିବାର ଚିହ୍ନଟ ସାମ୍ନାକୁ ଆସିଛି। ଆଉ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାକୁ ନେଇ ସମସ୍ତ କରୋନା ଆକ୍ରାନ୍ତ ସୁନ୍ଦରଗଡ଼ ଜିଲ୍ଲାରେ ସୂଚନା ମିଳିଛି। ଏହି 3 ଜଣ ଆକ୍ରାନ୍ତ କେଉଁ ଅଞ୍ଚଳରୁ ଚିହ୍ନଟ ହୋଇଛି ଏବଂ ବର୍ତ୍ତମାନ ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି ଏବଂ କାହା ସ୍ପର୍ଶରେ ଆସିଛି, ସେ ନେଇ କୌଣସି ସୂଚନା ମିଳିନାହିଁ। ତେବେ ଏକ ପକ୍ଷରେ ରାଜ୍ୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ୱେବସାଇଟ୍ ପ୍ରକାଶ କରାଯାଇଛି। ପୂର୍ବରୁ ସୁନ୍ଦରଗଡ଼ରେ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇ ସୁସ୍ଥ ହୋଇଥିବା ବେଳେ ଏବେ ଆଉ 3 ଜଣ ପଜିଟିଭରେ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କର 6 ଜଣ ପହଞ୍ଚିଛି। ନମ୍ବର 6, ନବରଙ୍ଗପୁରରେ କରୋନା କଟକଣାକୁ ନେଇ ଭିତରେ ପୁସ୍ତକ ବଣ୍ଟନ କରାଯାଉଥିବା ନେଇ ସ୍କୁଲରେ ଆସିଲା ଅଭିଭାବକ। ସାମାଜିକ ଦୂରତା ରଖି ପିଲାଙ୍କୁ ପାଇନବେ ବହିକୁ ନେଇ ସ୍କୁଲରେ ବଣ୍ଟା ହେଲା ବହି। ତାଲା ବନ୍ଦ ପରେ ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ କୌଣସି ପ୍ରଭାବ ନ ପଡ଼ିବା ପାଇଁ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଅଭିଭାବକକୁ ନେଇ ବହି ବାଣ୍ଟିବା ଯାଇଛି। ଘରେ ଘରେ ରହି ଛାତ୍ରଛାତ୍ରୀ କିପରି ସୁରକ୍ଷା ଭାବେ ପଢ଼ିବେ, ସେ ନେଇ ନିଆଯାଇଛନ୍ତି ଏହି ପଦକ୍ଷେପ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଜିଲ୍ଲାପାଳ ଉମରକୋଟରେ ଏକ୍ସ ବୋର୍ଡ ପକ୍ଷରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବହି ବଣ୍ଟାଯାଇଛି। ଛାତ୍ରଛାତ୍ରୀଙ୍କ ବଦଳରେ ସେମାନଙ୍କ ବହି ଅଭିଭାବକ ପ୍ରଦାନ କରାଯାଇଛି। ହେଲେ ବହି ବଣ୍ଟନ ସମୟରେ ସାମାଜିକ ଦୂରତା ରଖିବା ପାଇଁ ମାସ୍କ ପିନ୍ଧି ବ୍ୟବହାର କରିବା ପାଇଁ କୁହାଯାଇଛି।